ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 28 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ଆନ୍ଧ୍ରରେ ପଶିବ, ଓଡ଼ିଶାରେ ଘାଣ୍ଟିବ। ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଆଗକୁ ବଢ଼ୁଛି ବାତ୍ୟା ମୋନ୍ଥା। ଆଜି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇଛି। ତାପରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଆଡ଼କୁ ମୁହାଁଉଛି। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଓ ଓଡ଼ିଶା ଉପରେ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟରରେ ରହିବ। ସର୍ବାଧିକ ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାକିନାଡ଼ା ଉପକୂଳରୁ 450ରୁ ଅଧିକ କିଲୋମିଟର ଦୂରରେ ସକ୍ରିୟ ରହିଛି ବାତ୍ୟା। ବିଶାଖାପାଟନମ ଉପକୂଳରୁ ଦକ୍ଷିଣ ଓଡ଼ିଶା ପୂର୍ବ ଦିଗରେ 500 କିଲୋମିଟର ଦୂର ଏବଂ ଗୋପାଳପୁରର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ରହିଛି ବାତ୍ୟା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସୁଥିବା ବାତ୍ୟା ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଗତି କରିବ। ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାର ମାଲକାନଗିରି ଦେଇ ଛତିଶଗଡ଼ ମୁହାଁ ହେବ। ଓଡ଼ିଶା ପ୍ରବେଶ କଲାବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ଥିବ। ପରବର୍ତ୍ତୀ ଖବର, ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା। 30 ତାରିଖ ଯାଏଁ 8 ଜିଲ୍ଲାରେ ସବୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏହାକୁ ନେଇ ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶା ରେଡ୍ ଜୋନ୍ରେ ରହିଛି 8 ଜିଲ୍ଲା। ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେହି ଜିଲ୍ଲାରେ ଆଗୁଆ ପ୍ରସ୍ତୁତ କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏସ୍ଆର୍ସି ବୈଠକ ପରେ ଏନେଇ ଘୋଷଣା ହୋଇଛି। ସେହିଭଳି ଜିଲ୍ଲାରେ ରହିଥିବା ସମସ୍ତ ପର୍ଯ୍ୟଟନସ୍ଥଳୀ 3 ଦିନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଯେକୌଣସି ପରିସ୍ଥିତି ଆସିଲେ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ବାତ୍ୟା ମୋନ୍ଥା ପାଇଁ 8 ଜିଲ୍ଲା ହେବ ପ୍ରଭାବିତ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବାତ୍ୟା ପ୍ରଭାବରେ 60ରୁ 100 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ପବନ। ବିଭିନ୍ନ ବିଭାଗ ସହ ପ୍ରସ୍ତୁତି ନେଇ ବୈଠକ ସରିଛି। ପଞ୍ଚାୟତରୁ ରାଜ୍ୟସ୍ତରରେ ପ୍ରସ୍ତୁତି ସରିଛି। ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ପରବର୍ତ୍ତୀ ଖବର, ଆଜି ବାତ୍ୟା ମୋନ୍ଥା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ବାତ୍ୟା ମୋନ୍ଥା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସୁରେଶ ପୂଜାରୀ। ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା କରିବେ। ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବାତ୍ୟା ମୁକାବିଲା ପାଇଁ ସରକାର ପୂର୍ଣ୍ଣ ପ୍ରସ୍ତୁତ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ପ୍ରସ୍ତୁତି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା କହିଛନ୍ତି। ଏବେ 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଛତିଶଗଡ଼ ଆଡ଼କୁ ଯିବ ବାତ୍ୟା। ଛତିଶଗଡ଼ରେ ବର୍ଷା ହେଲେ ମହାନଦୀ ଜଳସ୍ତର ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ ଜଳ ଛାଡ଼ିବା ଆରମ୍ଭ କଲେଣି। ବିଭିନ୍ନ ବିଭାଗ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ପାଖାପାଖି 200 ଗର୍ଭବତୀଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, ଅଧିକ ବର୍ଷା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା, ସୂଚନା ଦେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଅଧିକ ବର୍ଷା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା, ସୂଚନା ଦେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଗଜପତି ଜିଲ୍ଲାରେ 3ରୁ 4ଟି ବ୍ଲକରେ ଭୂସ୍ଖଳନର ଆଶଙ୍କା। ରାୟଗଡ଼ା, ମାଲକାନଗିରିରେ ମଧ୍ୟ ଭୂସ୍ଖଳନର ଆଶଙ୍କା ରହିଛି। ପାହାଡ଼ ପାଦଦେଶରେ ଥିବା ଲୋକେ ଆଶ୍ରୟସ୍ଥଳକୁ ଯାଆନ୍ତୁ। ମାଟି ଓଦା ଥିବାରୁ ଅଧିକ ବର୍ଷା ହେଲେ ମାଟି ଧସିପାରେ। ଆମ ପାଇଁ ଏଥର ପବନ ଅପେକ୍ଷା ବର୍ଷା ଅଧିକ ଚ୍ୟାଲେଞ୍ଜ। 130ଟି ଟିମ୍ ପ୍ରସ୍ତୁତ ହୋଇ ରହିଛି। ପରିସ୍ଥିତିକୁ ମୁକାବିଲା କରିବୁ। ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜିଠୁ 30 ଯାଏଁ 8 ଜିଲ୍ଲାରେ ସ୍କୁଲ ବନ୍ଦ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ସ୍କୁଲ ବନ୍ଦ ରହିବ। ଏହା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ବଢୁଛି ବାତ୍ୟା ମୋନ୍ଥାର ଗତି, ଆଜି ରାତିରେ କରିବ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମୋନ୍ଥାର ଗତି ଧୀରେ ଧୀରେ ଆଗକୁ ବଢୁଛି। ଆଜି ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। 29 ତାରିଖ ଭୋରରେ ବାତ୍ୟା ରୂପରେ ଓଡ଼ିଶା ଦେଇ ଗତି କରିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଦେଇ ଗତି କରିବ ମୋନ୍ଥା। ଏହି ସମୟରେ ପବନର ବେଗ 60ରୁ 70 କିଲୋମିଟର ବେଗରେ ରହିବ। ଅତି ବେଶୀରେ ପବନର ବେଗ 80 କିଲୋମିଟର ରହିବ। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଛତିଶଗଡ଼ରେ ପହଞ୍ଚିଲା ବେଳକୁ ଅବପାତ ଦୁର୍ବଳ ହେବ, ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା।
ଆଜି ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଦେଶର 12 ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ଦେଶବ୍ୟାପୀ ଏସ୍ଆଇଆର୍ ଘୋଷଣା କରିଛନ୍ତି। ସମ୍ମିଳନୀ ସମୟରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଥିଲେ ଯେ ଭୋଟର ତାଲିକାର ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ 12ଟି ରାଜ୍ୟରେ ଆରମ୍ଭ ହେଉଛି। ଏହି ପର୍ଯ୍ୟାୟରେ ଭୋଟର ତାଲିକାକୁ ଅପଡେଟ୍ କରିବା, ନୂତନ ଭୋଟର ଯୋଡ଼ିବା ଏବଂ ତ୍ରୁଟି ସଂଶୋଧନ ଅନ୍ତର୍ଭୁକ୍ତ ହେବ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ଆମେ ସ୍ୱତନ୍ତ୍ର ସଘନ ସଂଶୋଧନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଘୋଷଣା କରିବାକୁ ଆସିଛୁ। ମୁଁ ବିହାରର ଭୋଟରମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଏହି ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବା ଏବଂ ଏହାକୁ ସଫଳ କରିଥିବା 75 ନିୟୁତ ଭୋଟରଙ୍କୁ ସାଲ୍ୟୁଟ୍ କରୁଛି। ପରବର୍ତ୍ତୀ ଖବର, ବାଣିଜ୍ୟ, ଶିଳ୍ପ ଓ ନିଯୁକ୍ତିର ଇଞ୍ଜିନ୍ ହେବ ଓଡ଼ିଶାର ବନ୍ଦର, ମୁଖ୍ୟମନ୍ତ୍ରୀ। ଓଡ଼ିଶା ଏକ ଦୃଢ଼ ବନ୍ଦର ନେତୃତ୍ୱାଧୀନ ଏବଂ ବନ୍ଦର ଭିତ୍ତିକ ଅର୍ଥନୀତି ଗଠନ ପାଇଁ ପ୍ରତିବଦ୍ଧ। ଆମର ବନ୍ଦରଗୁଡ଼ିକୁ ବାଣିଜ୍ୟ, ଶିଳ୍ପ ଏବଂ ନିଯୁକ୍ତିର ଇଞ୍ଜିନ୍ରେ ପରିଣତ କରାଯିବ, ଯାହା ଆଗାମୀ 25 ବର୍ଷ ପାଇଁ ଭାରତର ଅଭିବୃଦ୍ଧି ଯାତ୍ରାକୁ ଆଗେଇ ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଉଦ୍ଘାଟନୀ ଅବସରରେ ବାହୁଦା ବନ୍ଦର ପାଇଁ 21,500 କୋଟି ଟଙ୍କା ନିବେଶ କରାଯିବ। ସେହିପରି ଜାହାଜ ନିର୍ମାଣ ଏବଂ ମରାମତି କ୍ଲଷ୍ଟର ପାଇଁ 24,700 କୋଟି ନିବେଶ କରାଯିବା ଲାଗି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ରାଜ୍ୟର ଉପକୂଳବର୍ତ୍ତୀ ଅର୍ଥନୀତିକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ରାମଲାଲାଙ୍କ ମନ୍ଦିରର ନିର୍ମାଣ ଶେଷ, ଏକ୍ସରେ ସୂଚନା ଦେଲେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଏହା ରାମ ଭକ୍ତଙ୍କ ପାଇଁ ବହୁତ ଆନନ୍ଦ ଏବଂ ଗର୍ବର ବିଷୟ ଯେ ମନ୍ଦିର ନିର୍ମାଣ ସହିତ ଜଡ଼ିତ ସମସ୍ତ ପ୍ରମୁଖ କାର୍ଯ୍ୟ ସମାପ୍ତି ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସୂଚନା ପ୍ରଦାନ କରିଛି ଯେ ମୁଖ୍ୟ ମନ୍ଦିର ସମେତ ସଂକଳନରେ ଅବସ୍ଥିତ ପ୍ରାୟ 16ଟି ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଢାଞ୍ଚାରେ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ କେବଳ ସେହି କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦିଆଯାଉଛି, ଯାହା ଭକ୍ତଙ୍କ ପାଇଁ ସୁବିଧା ସହିତ ନୁହେଁ, ବରଂ ସଂକଳନର ମହିମା ଏବଂ ବ୍ୟବସ୍ଥା ସହିତ ସିଧାସଳଖ ଜଡ଼ିତ। ଟ୍ରଷ୍ଟ ଅନୁଯାୟୀ ମୁଖ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ସମଗ୍ର ସଂକଳନ ଏବେ ଏକ ଦିବ୍ୟ ରୂପ ନେଇଛି। ଏହା ସୂଚିତ କରେ ଯେ ଏକ ଦୀର୍ଘକାଳୀନ ସ୍ୱପ୍ନ ଏବେ ସତ୍ୟ ହୋଇଛି ଏବଂ ଭକ୍ତମାନେ ଶୀଘ୍ର ଏକ ପୂର୍ଣ୍ଣ ଭବ୍ୟ ମନ୍ଦିରରେ ରାମଲଲାଙ୍କ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଆଇସିୟୁରେ ଭର୍ତ୍ତି ହେଲେ ଭାରତୀୟ ଟିମ୍ର ଉପ ଅଧିନାୟକ ଶ୍ରେୟସ ଆୟର। ଆଇସିୟୁରେ ଭର୍ତ୍ତି ହେଲେ ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ ଆୟର। ସିଡନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଥିବା ସୂଚନା। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଫିଲ୍ଡିଂ ବେଳେ ଆହତ ହୋଇଥିଲେ ଆୟର। ଶ୍ରେୟସଙ୍କର ରିବ୍ କେଜ୍ ଇଞ୍ଜୁରି ଯୋଗୁଁ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। ବିସିସିଆଇ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଡାକ୍ତର ତାଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିବା ଜଣାପଡ଼ିଛି। ଗତ ଶନିବାର ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ମୁକାବିଲାରେ ଫିଲ୍ଡିଂ କରୁଥିବା ବେଳେ ଶ୍ରେୟସ ଆହତ ହୋଇଥିଲେ। ଆଲେକ୍ସ କେରୀଙ୍କ କ୍ୟାଚ୍ ଧରୁଥିବା ବେଳେ ତାଙ୍କର ପଞ୍ଜରା ହାଡ଼ରେ ଆଘାତ ପାଇଥିଲେ। ପଡ଼ିଆରୁ ତାଙ୍କୁ ତୁରନ୍ତ ଗ୍ରୀନ୍ ରୁମ୍ ନିଆଯିବା ପରେ ମ୍ୟାଚ୍ ସମୟରେ ଶ୍ରେୟସ ଆୟରଙ୍କ ଆହତ ପାଇଁ ହସ୍ପିଟାଲ ପଠାଯାଇଥିଲା। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ରାଜଧାନୀରେ ଆଳୁ ଚଡ଼କ, ଦର ନ ବଢ଼ାଇବାକୁ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ବାତ୍ୟା ଆସିନି, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବିଶେଷ କରି ଦୋକାନ ହାଟମାନଙ୍କରେ ଆଳୁ ଚଡ଼କ ପଡ଼ିଛି। ଏମିତିକି ରାଜଧାନୀର ବଜାର ଘାଟରୁ ମଧ୍ୟ ଆଳୁ ଆଉ ଦେଖିବାକୁ ମିଳୁନାହିଁ। ଶନିବାର ସକାଳୁ ନେଇ ରବିବାର ଯାଏଁ କୋଲକାତାରୁ ଭୁବନେଶ୍ୱରକୁ କୌଣସି ଆଳୁ ଗାଡ଼ି ଆସିନଥିବା ଜଣାପଡ଼ିଛି। ଫଳରେ ବଜାରକୁ ଆଳୁ କେମିତି ଯୋଗାଣ କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବେପାରୀ। ଗୋଟିଏ ପଟେ ବାତ୍ୟା ଭୟ ଏବଂ ଅନ୍ୟପଟେ ଆଳୁର ଅଭାବ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଭେଟି, ଉପକୃତ ହେବେ 22 ଜିଲ୍ଲାର 9 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି। ରାଜ୍ୟରେ ଥିବା କେନ୍ଦୁପତ୍ର ତୋଳାଳିମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ବଡ଼ ଭେଟି। 50 କୋଟି ଟଙ୍କା ମଞ୍ଜୁର କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ଏହାଦ୍ୱାରା ରାଜ୍ୟର 22 ଜିଲ୍ଲାରେ ଥିବା 9 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କେନ୍ଦୁପତ୍ର ଉପରେ ନିର୍ଭର କରୁଥିବା ବ୍ୟକ୍ତିଙ୍କୁ ସହାୟତା କରିବାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ନେଇଛନ୍ତି ଏହି ପଦକ୍ଷେପ। କେରି ମୂଲ୍ୟ ବୃଦ୍ଧି, ଶ୍ରମ ମୂଲ୍ୟ ବୃଦ୍ଧି, କେନ୍ଦୁପତ୍ରର ଉତ୍ପାଦନ ହ୍ରାସ ଏବଂ ଜଳଭଣ୍ଡାର ହ୍ରାସ ଭଳି ବିଭିନ୍ନ କାରଣ ଯୋଗୁଁ ବର୍ଷ ବର୍ଷ ଧରି ବାଣିଜ୍ୟ ବଳକା ହ୍ରାସ ପାଉଛି। ଓଡ଼ିଶାର କେନ୍ଦୁପତ୍ର ବିକାଶ ବୋର୍ଡ ଏହି ବାଣିଜ୍ୟ ବଳକାରୁ କେନ୍ଦୁପତ୍ର ହିତାଧିକାରୀମାନଙ୍କୁ ବିଭିନ୍ନ କଲ୍ୟାଣକାରୀ ପଦକ୍ଷେପ ପ୍ରଦାନ କରୁଛି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଆର୍ଥିକ ବର୍ଷ 2025-26 ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିର ଆର୍ଥିକ ଖର୍ଚ୍ଚ କମିଟି ଅନୁମୋଦନ ପାଇଁ ପ୍ରସ୍ତାବକୁ ନଜରରେ ରଖି 50 କୋଟି ଟଙ୍କା ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେବ ବାଲିଯାତ୍ରା, ଇଣ୍ଡୋନେସିଆ ସହଯୋଗୀ ରାଷ୍ଟ୍ର ଘୋଷଣା। ଓଡ଼ିଶାର ବୃହତ୍ତମ ବାଣିଜ୍ୟ ମେଳା କଟକର ବାଲିଯାତ୍ରା।
ଯାତ୍ରା ପାଇଁ ଚଳିତ ବର୍ଷ ଇଣ୍ଡୋନେସିଆକୁ ପାର୍ଟନର ଦେଶ ଭାବରେ ଘୋଷଣା କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। ପ୍ରାଚୀନ କାଳରେ କଳିଙ୍ଗ ଓ ଇଣ୍ଡୋନେସିଆର ବାଲି, ଜାଭା ଏବଂ ସୁମାତ୍ରା ଦ୍ୱୀପପୁଞ୍ଜ ମଧ୍ୟରେ ଥିବା ପୁରୁଣା ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କକୁ ପାଳନ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେତେବେଳେ କଳିଙ୍ଗର ସାଧବମାନେ ସମୁଦ୍ର ପଥରେ ଏହି ଦେଶକୁ ଯାଇ ବାଣିଜ୍ୟ କରୁଥିଲେ। ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ କଟକ ମହାନଦୀ କୂଳରେ 60 ଏକରରୁ ଅଧିକ ଜମିରେ ଅନୁଷ୍ଠିତ ହେବ। ଇଣ୍ଡୋନେସିଆର ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦର୍ଶନ ପାଇଁ ବାଲିଯାତ୍ରା ପଡ଼ିଆରେ ଏକ ସ୍ୱତନ୍ତ୍ର ପାଭିଲିୟନ ତିଆରି କରାଯିବ। ଇଣ୍ଡୋନେସିଆର ଏକ ପ୍ରତିନିଧି ଦଳ ମଧ୍ୟ ଏହି ସମୟରେ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଭାରତର ମୁଖ୍ୟ ବିଚାରପତି ଭୂଷଣ ରାମକୃଷ୍ଣ ଗଭାଇ ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତିଙ୍କ ପାଇଁ ତାଙ୍କ ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାମ ଆଇନ ମନ୍ତ୍ରାଳୟକୁ ପଠାଯାଇଛି। ସେ ଏ ସମ୍ପର୍କରେ ଏକ ଆନୁଷ୍ଠାନିକ ଚିଠି ଲେଖିଛନ୍ତି। ସମ୍ପ୍ରତି ଆଇନ ମନ୍ତ୍ରାଳୟ ଜଷ୍ଟିସ୍ ଗଭାଇଙ୍କୁ ତାଙ୍କ ଉତ୍ତରାଧିକାରୀଙ୍କ ନାମ ଦାଖଲ କରିବାକୁ ଅନୁରୋଧ କରିଥିଲେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବର୍ତ୍ତମାନ ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି ଏବଂ ବରିଷ୍ଠତା କ୍ରମରେ ପ୍ରଥମ ସ୍ଥାନରେ ଅଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସିଜେଆଇ ଗଭାଇଙ୍କ ଅବସର ପରେ ମୁଖ୍ୟ ବିଚାରପତି ପଦ ଗ୍ରହଣ କରିବେ। ଜଷ୍ଟିସ୍ ବି ଆର୍ ଗଭାଇ ନଭେମ୍ବର 23ରେ ଅବସର ନେଇଛନ୍ତି। ଅବସର ନେବାର ପରଦିନ ଅର୍ଥାତ୍ ନଭେମ୍ବର 24ରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର 53ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିବେ। ତାଙ୍କର କାର୍ଯ୍ୟକାଳ ପ୍ରାୟ 14 ମାସ ରହିବ ଏବଂ ସେ ଫେବୃଆରୀ 9, 2027ରେ ଅବସର ନେବେ। ପରବର୍ତ୍ତୀ ଖବର, ଫେବୃଆରୀ 8ରେ ସିଟିଇଟି ପରୀକ୍ଷା। ଫେବୃଆରୀ 8ରେ ସିଟିଇଟି ପରୀକ୍ଷା। ଆସନ୍ତା 2026 ଫେବୃଆରୀ 8ରେ ଅନୁଷ୍ଠିତ ହେବ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶର 132ଟି ସହରରେ ପରୀକ୍ଷା ଅନୁଷ୍ଠିତ ହେବ। 20ଟି ଭାଷାରେ ପରୀକ୍ଷା ହେବ। ପରୀକ୍ଷା ସିଲାବସ୍, ଯୋଗ୍ୟତା, ପରୀକ୍ଷା ଫି, ପରୀକ୍ଷା କେନ୍ଦ୍ର ସମ୍ପର୍କିତ ସମସ୍ତ ସୂଚନା ସିଟିଇଟି ଅଫିସିଆଲ ୱେବସାଇଟ୍ https:/ctet.nic.inରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଦୁଇଟି ପେପରରେ ପରୀକ୍ଷା ହେବ। ପ୍ରଥମ ପେପର ପ୍ରଥମରୁ ପଞ୍ଚମ ଶ୍ରେଣୀ ଓ ଦ୍ୱିତୀୟ ପେପରଟି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପ୍ରଶ୍ନ ଆସିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ତ୍ରୁଟିଶୂନ୍ୟ ଉପରେ ଗୁରୁତ୍ୱ ଆରୋପ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତିର ଏକ ଅଂଶ ସ୍ୱରୂପ ଦ୍ୱିତୀୟ ବ୍ୟାଚ୍ ସେକ୍ଟର ଅଧିକାରୀ, ଜିଲ୍ଲା ଓ ବିଧାନସଭା ସ୍ତରୀୟ ମାଷ୍ଟର ଟ୍ରେନରଙ୍କ ପାଇଁ ରବିବାର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ତାଲିମପ୍ରାପ୍ତ ଅଧିକାରୀମାନେ ଆଗାମୀ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ପ୍ରିଜାଇଡିଂ ଅଧିକାରୀମାନଙ୍କୁ ଏସବୁ ବିଷୟରେ ତାଲିମ ପ୍ରଦାନ କରିବେ। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମଧୁସୂଦନ ଦାସ ଅଧିକାରୀମାନଙ୍କୁ ସମ୍ବୋଧିତ କରି ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହାସହ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଅଧିକାରୀମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ବୈଷୟିକ ଅଧିବେଶନରେ ଏନ୍ସିଆଇସି ଡିଆଇଓ ବିନୟ ତିୱାରୀ ଇସିଆଇ ଏମ୍ଇଟି ପିଆର୍ଓ ଆପ୍ ବିଷୟରେ ବୁଝାଇଥିଲେ। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲା ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ବହୁଚର୍ଚ୍ଚିତ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଘଟଣାର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ଏନେଇ ହାଇକୋର୍ଟଙ୍କୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ସିବିଆଇ ତଦନ୍ତ ଦାବିରେ ଦାଏର ହୋଇଥିଲା ଜନସ୍ୱାର୍ଥ ମାମଲା। ଏହା ହାଇକୋର୍ଟ ରୁଜୁ ହୋଇଥିବା ଏ ସମ୍ପର୍କିତ ମାମଲାର ଶୁଣାଣି ଶେଷ ହୋଇଛି। ଏସ୍ଆଇ ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଆଇନଜୀବୀ ଶିବଶଙ୍କର ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶୁଣାଣି ବେଳେ ସରକାରଙ୍କ ପକ୍ଷ ରଖୁଥିବା ସଲିସିଟର ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିବା ନେଇ ସଲିସିଟର ଜେନେରାଲ କୋର୍ଟଙ୍କ ଅବଗତ କରାଇଥିଲେ। ସିବିଆଇ ତଦନ୍ତ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଥିବାରୁ ହାଇକୋର୍ଟ ମାମଲାକୁ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆଧାର କାର୍ଡ ଅପଡେଟ୍ ପାଇଁ 50 ନୁହେଁ, ଦେବାକୁ ପଡ଼ିବ 75 ଟଙ୍କା। ନଭେମ୍ବରରୁ ହୋଇଯିବ ମହଙ୍ଗା। ଆଧାର କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 2025ରେ ଆଧାର ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି, ଯାହା ଦେଶର 1 ବିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିବ। ୟୁଆଇଡିଏଆଇ ଆଧାର ଅପଡେଟ୍ ପାଇଁ ଶୁଳ୍କ ବୃଦ୍ଧି କରିଛି, ଯାହା ନଭେମ୍ବର 1, 2025ରୁ ଲାଗୁ ହେବ। ଏବେ ଯଦି ଆପଣ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ପରି ବିବରଣୀ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 75 ଟଙ୍କା ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଏବେ 100 ଟଙ୍କାରୁ ବୃଦ୍ଧି ପାଇ 125 ଟଙ୍କା ହେବ। ଏହି ନୂଆ ଶୁଳ୍କ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ କହିଛି ଯେ ସେବାର ଗୁଣବତ୍ତା ଏବଂ ପ୍ରଯୁକ୍ତିବିଦ୍ୟା ଉନ୍ନତିର ମୂଲ୍ୟକୁ ସମ୍ବୋଧିତ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ବାତ୍ୟା ମୋନ୍ଥା ଆଜି ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟା ନେଇ ଆନ୍ଧ୍ରପ୍ରଦେଶରେ ହାଇ ଆଲର୍ଟ ଜାରି ହୋଇଛି। ଏଠାରେ ପ୍ରବଳ ବର୍ଷା ଓ ପବନର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶା, ତାମିଲନାଡୁ ଓ ତେଲେଙ୍ଗାନା ମଧ୍ୟରେ ଜୋରଦାର ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ଆନ୍ଧ୍ରମୁହାଁ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେବା ସହିତ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ବାତ୍ୟା ସମ୍ପର୍କିତ ପ୍ରସ୍ତୁତି ଏବଂ ରିଲିଫ କାର୍ଯ୍ୟ ନେଇ ନିଆଯାଇଥିବା ସମସ୍ତ ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଇବାକୁ ମନ୍ତ୍ରୀ ନାରା ଲୋକେଶଙ୍କୁ ନାଇଡୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଅ ଥିଲେ ଝିଅଙ୍କୁ ମିଳିବନି ବାପଘରର ସମ୍ପତ୍ତି, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ପୁଅ ଥିଲେ ଝିଅଙ୍କୁ ମିଳିବନି ବାପଘର ସମ୍ପତ୍ତି। ତେବେ ପିତାମାତାଙ୍କ ମୃତ୍ୟୁ ପରେ ସମ୍ପତ୍ତି ଲାଗି ଭାଇ ଭଉଣୀଙ୍କ ମଧ୍ୟରେ ଏନେଇ ଅନେକ ସମୟରେ ଲାଗି ରହୁଛି ବିବାଦ, ଯାହାକୁ ନେଇ ଏବେ ଏକ ବଡ଼ ନିଷ୍ପତ୍ତି ଆସିଛି, ଯାହା ଅନୁସାରେ ଯଦି ଜଣେ ହିନ୍ଦୁ ପିତା ମୃତ୍ୟୁବରଣ କରନ୍ତି ଏବଂ ତାଙ୍କ ପୁଅମାନେ ଜୀବିତ ଥାନ୍ତି, ତେବେ ତାଙ୍କ ଝିଅ ପିତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବେ ନାହିଁ। ଏକ ସମ୍ପତ୍ତି ବିବାଦ ସମାଧାନ ପରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ମିତାକ୍ଷର ଆଇନ ଅନୁଯାୟୀ କୋର୍ଟ ରାୟ ଦେଇଛନ୍ତି ଯେ ଯଦି ଜଣେ ପିତା 1956 ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି, ତେବେ ତାଙ୍କ ଝିଅ ତାଙ୍କ ସମ୍ପତ୍ତିର କୌଣସି ଅଂଶ ପାଇବାକୁ ହକଦାର ହେବେ ନାହିଁ। ଏହି ମାମଲାରେ ସରଗୁଜା ଜିଲ୍ଲାର ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ଜଡ଼ିତ ଥିଲା। ତାଙ୍କ ପିତାଙ୍କ ମୃତ୍ୟୁ 1950 ମସିହାରେ ହୋଇଥିଲା, ଆଉ ଭାଇ ସମ୍ପତ୍ତିର ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ, ଯାହାକୁ ଭଉଣୀ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ଘରେ ବସି ସହଜରେ ପେମେଣ୍ଟ କରିପାରିବେ ଅଭିଭାବକ। ଡିଜିଟାଲ ପେମେଣ୍ଟ ଆଣିଛି ଶିକ୍ଷା ମନ୍ତ୍ରାଳୟ। ଡିଜିଟାଲ ପେମେଣ୍ଟ ଦ୍ୱାରା ଲୋକେ ଘରେ ବସି ସହଜରେ ପେମେଣ୍ଟ କରିପାରୁଛନ୍ତି। କିନ୍ତୁ ଏବେ ବି ସ୍କୁଲମାନଙ୍କରେ ଡିଜିଟାଲ ପେମେଣ୍ଟ ପରିବର୍ତ୍ତନ ନଗଦ ପେମେଣ୍ଟ କରିବାକୁ କୁହାଯାଏ, ଯେଉଁଥିପାଇଁ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଅଭିଭାବକ। ଏହି ସବୁ ସମସ୍ୟା ନଜରରେ ରଖି ନୂଆ ନିର୍ଦ୍ଦେଶାବଳୀ ଆଣିଛି ଶିକ୍ଷା ମନ୍ତ୍ରାଳୟ। ଶିକ୍ଷା ମନ୍ତ୍ରାଳୟ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ବ୍ୟବହାର ସମ୍ପର୍କରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଇଜ୍ ଅଫ୍ ସ୍କୁଲିଂ ଭିଜନକୁ ଆହୁରି ଆଗକୁ ବଢ଼ାଇଛି। ସ୍କୁଲ ଫି ସଂଗ୍ରହ ପ୍ରକ୍ରିୟାରେ ସ୍ୱଚ୍ଛତା ବୃଦ୍ଧି କରିବା ହେଉଛି ଏହାର ଲକ୍ଷ୍ୟ। ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗର ସଚିବ ସଞ୍ଜୟ କୁମାର ସମସ୍ତ ରାଜ୍ୟ ବୋର୍ଡର ବରିଷ୍ଠ ଅଧିକାରୀ, ଏନ୍ସିଇଆରଟି, ସିବିଏସ୍ଇ, ନବୋଦୟ ବିଦ୍ୟାଳୟ ସମିତି, କେନ୍ଦ୍ରୀୟ ବିଦ୍ୟାଳୟ ସମିତି ଏବଂ ଶିକ୍ଷକ ଶିକ୍ଷା ପରିଷଦକୁ ଏନେଇ ଏକ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଲକର ନିୟମରେ ବଡ଼ ପରିବର୍ତ୍ତନ। ବ୍ୟାଙ୍କଗୁଡ଼ିକ ବ୍ୟାଙ୍କ ଲକରଗୁଡ଼ିକ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଭାରତର ଅର୍ଥ ମନ୍ତ୍ରାଳୟ 1 ନଭେମ୍ବର 2025ରୁ ବ୍ୟାଙ୍କିଂ ସିଷ୍ଟମରେ ଅନେକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏଥିରେ ବ୍ୟାଙ୍କ ଆକାଉଣ୍ଟଠାରୁ ଆରମ୍ଭ କରି ଲକର ରକ୍ଷଣାବେକ୍ଷଣ ପର୍ଯ୍ୟନ୍ତ ସବୁକିଛି ପାଇଁ ନିୟମରେ ପରିବର୍ତ୍ତନ ଏବଂ ନୂତନ ନିୟମ ଅନ୍ତର୍ଭୁକ୍ତ। ଏହି ସମୟ ମଧ୍ୟରେ ମୋଟ ପାଞ୍ଚଟି ଆଇନ ସଂଶୋଧନ କରାଯାଇଛି। ଏଥିରେ ବ୍ୟାଙ୍କ ଆକାଉଣ୍ଟଠାରୁ ଆରମ୍ଭ କରି ଆପଣଙ୍କର ଲକର ପର୍ଯ୍ୟନ୍ତ ସବୁକିଛି ସହିତ ଜଡ଼ିତ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ନୂତନ ବ୍ୟାଙ୍କ ନିୟମ ଏବଂ ବ୍ୟାଙ୍କ ଲକର ନିୟମରେ ପରିବର୍ତ୍ତନ ବିଷୟରେ ଅନୁସନ୍ଧାନ କରିବା। ଏହା ବିଶ୍ୱାସ କରାଯାଉଛି ଯେ ବ୍ୟାଙ୍କିଂ ବ୍ୟବସ୍ଥାରେ କରାଯାଇଥିବା ପରିବର୍ତ୍ତନ ଲୋକଙ୍କ ପାଇଁ ବହୁତ ସହାୟକ ହେବ। ଏହି ସମୟରେ ବ୍ୟାଙ୍କ ଲକର ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂତନ ନିୟମ ଅନୁଯାୟୀ ଲକର ମାଲିକଙ୍କୁ ଏବେ ଏକ ପ୍ରାଥମିକତା ତାଲିକା ପ୍ରଦାନ କରିବାକୁ ପଡ଼ିବ, ଯାହା ସୂଚାଇବ ଯେ ତାଙ୍କ ମୃତ୍ୟୁ ପରେ କିଏ ଲକର ଖୋଲିପାରିବ। ବ୍ୟାଙ୍କ ଲକର ପାଇଁ ନମିନି କେବଳ ଗୋଟିଏ ପରେ ଗୋଟିଏ କରାଯାଇପାରିବ, ଅର୍ଥାତ୍ ଅଳଙ୍କାର ଏବଂ ଡକୁମେଣ୍ଟ ଭଳି ମୂଲ୍ୟବାନ ଜିନିଷ ପାଇଁ କେବଳ ଚାରୋଟି ନାମ ପଞ୍ଜୀକୃତ ହୋଇପାରିବ। ପରବର୍ତ୍ତୀ ଖବର, ବିପଜ୍ଜନକ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ରୁଷ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧ ମଧ୍ୟରେ ରୁଷ ଏହାର ନୂତନ ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେନିଷ୍ଟିକ୍ର ପରୀକ୍ଷଣ ସଫଳତାର ସହ ସମ୍ପନ୍ନ କରିଛି। ରୁଷର ଜଣେ ଉଚ୍ଚସ୍ତରୀୟ ସାମରିକ ଅଧିକାରୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏହି ସଫଳତା ବିଷୟରେ ସୂଚନା ଦେଇଛନ୍ତି। ପରମାଣୁ ଶକ୍ତି ଉପରେ ନିର୍ଭରଶୀଳ ହେତୁ ଏହି କ୍ଷେପଣାସ୍ତ୍ର ଅସୀମିତ ଦୂରତା ଅତିକ୍ରମ କରିପାରିବ ଏବଂ ଏଥିରେ ପରମାଣୁ ଯୁଦ୍ଧାସ୍ତ୍ର ସଂଯୋଗ କରିବାକୁ ସୁବିଧା ମଧ୍ୟ ରହିଛି। ରୁଷ ସାମରିକ ନିର୍ଦ୍ଦେଶାଳୟର ମୁଖ୍ୟ ଜେନେରାଲ ଭାଲେରୀ ଗେରାସିମୋଭ କହିଛନ୍ତି, କ୍ଷେପଣାସ୍ତ୍ରଟି 14,000 କିଲୋମିଟର ଯାତ୍ରା କରିଥିଲା ଏବଂ ପ୍ରାୟ 15 ଘଣ୍ଟା ପର୍ଯ୍ୟନ୍ତ ବାୟୁସୀମାରେ ସକ୍ରିୟ ରହିଥିଲା। ପରବର୍ତ୍ତୀ ଖବର, ରାଜ୍ୟ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସତ୍ୟପାଠ ଦାଖଲ କରିବାରେ ବିଫଳ ହେବା ଉପରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ରାଜ୍ୟ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସାରା ଦେଶରେ ବୁଲା କୁକୁର ସମସ୍ୟା ସମ୍ପର୍କରେ ରାଜ୍ୟ ଏବଂ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବାରେ ବିଫଳ ହେବା ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏପରି ଘଟଣା ନିରନ୍ତର ଘଟୁଛି, ଯାହା ବିଦେଶରେ ମଧ୍ୟ ଦେଶର ପ୍ରତିଛବିକୁ ଖରାପ କରୁଛି। ତଥାପି ରାଜ୍ୟଗୁଡ଼ିକ ନିର୍ଦ୍ଦେଶ ପାଳନର ସତ୍ୟପାଠ ଦାଖଲ କରିନାହାନ୍ତି। ଏଭଳି କହିବା ପରେ କୋର୍ଟ ନଭେମ୍ବର 3ରେ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ ହାଜର ହେବାକୁ ସମନ ଜାରି କରିଛନ୍ତି। ଏହି ବୁଲା କୁକୁର ସମସ୍ୟା କେବଳ ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ସୀମିତ ଥିଲା, କିନ୍ତୁ ଅଗଷ୍ଟ 22 ତାରିଖରେ ସୁପ୍ରିମକୋର୍ଟ ଏହାକୁ ସମଗ୍ର ଭାରତର ସମସ୍ୟା ବୋଲି କହିଥିଲେ। ସମସ୍ୟାର ସମାଧାନ ପାଇଁ ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରିବା ପରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଥିଲା।
ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ମୁସ୍ତାଫାବାଦର ନୂଆ ନାଁ କବୀରଧାମ ହେଲା। ଉତ୍ତରପ୍ରଦେଶର ଲଖିମପୁର ଖିରି ଅନ୍ତର୍ଗତ ମୁସ୍ତାବାଦ ଗ୍ରାମର ନାମ ପରିବର୍ତ୍ତନ କରାଯାଇଛି। ଏବେ ଏହି ଗାଁର ନୂଆ ନାମ ହେବ କବୀରଧାମ। ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଯେତେବେଳେ ମୁଁ ଏଠାକୁ ଆସି ଗାଁ ବିଷୟରେ ପଚାରିଲି, ମୋତେ କୁହାଗଲା ଯେ ଏହାର ନାମ ମୁସ୍ତାଫାବାଦ। ମୁଁ ପଚାରିଲି ଯେ ସେଠାରେ କେତେ ମୁସଲମାନ ରହୁଥିଲେ। ମୁଁ ଜାଣିବାକୁ ପାଇଲି ଯେ ଏଠାରେ ଗୋଟିଏ ବି ମୁସଲମାନ ଜନସଂଖ୍ୟା ନଥିଲା, କିନ୍ତୁ ନାମ ମୁସ୍ତାଫାବାଦ ହୋଇଗଲା। ଆମେ କହିଲୁ ଯେ ନାମ ଏବେ ପରିବର୍ତ୍ତନ କରାଯିବା ଉଚିତ ଏବଂ ମୁସ୍ତାବାଦ ନୁହେଁ ବରଂ କବୀରଧାମ। ଆମେ ଏଠାରୁ ପ୍ରସ୍ତାବ ଲୋଡ଼ିବୁ ଏବଂ ସେଗୁଡ଼ିକ ପାଇବା ପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବୁ। ପରବର୍ତ୍ତୀ ଖବର, ଗଜପତିରେ ବାତ୍ୟାର ପ୍ରଭାବ, 946 ଜଣଙ୍କୁ ସ୍ଥାନାନ୍ତର। ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ମୋନ୍ଥାର ପ୍ରଭାବ। ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। ଆଜି ଗଜପତିକୁ ରେଡ୍ ଆଲର୍ଟ ଥିବାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 946 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ମୋଟ 4000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବାତ୍ୟା ଆଜି ରାତି ସୁଦ୍ଧା କାକିନାଡ଼ା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏହା ଆନ୍ଧ୍ରପ୍ରଦେଶରୁ ଭାୟା ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ମୁହାଁଇବ। ଆଜି ଏବଂ ଆସନ୍ତାକାଲି ଓଡ଼ିଶାରେ ଭାରୀ ବର୍ଷା ନେଇ ସତର୍କ କରିଛି ପ୍ରଶାସନ। ପରବର୍ତ୍ତୀ ଖବର, ରଣଜୀ ଟ୍ରଫି ବ୍ୟାକଫୁଟ୍ରେ ଓଡ଼ିଶା। ବ୍ୟାଟିଂରେ ଫ୍ଲପ୍ ହେବା ପରେ ବୋଲିଂରେ ବି ନିଷ୍ଫଳ ହୋଇଛି ଓଡ଼ିଶା ରଣଜୀ ଦଳ। କାନପୁରଠାରେ ଚାଲିଥିବା ଉତ୍ତରପ୍ରଦେଶ ବିପକ୍ଷ ଦ୍ୱିତୀୟ ରାଉଣ୍ଡ ମୁକାବିଲାରେ ଓଡ଼ିଶା ବ୍ୟାକଫୁଟ୍ ଚାଲିଯାଇଛି। ଶୁଭାଂଶୁ ସେନାପତିଙ୍କ ଦଳର ପ୍ରଥମ ପାଳି 243 ରନ୍ ଜବାବରେ ଘରୋଇ ଉତ୍ତରପ୍ରଦେଶ ଦ୍ୱିତୀୟ ଦିନ ସୁଦ୍ଧା 3 ୱିକେଟ୍ ବିନିମୟରେ 262 ରନ୍ ସଂଗ୍ରହ କରିଛି। ହାତରେ 7 ୱିକେଟ୍ ଥାଇ କରଣ ଶର୍ମାଙ୍କ ଦଳ 19 ରନ୍ରେ ଆଗୁଆ ରହିଛି। ଅନ୍ୟୁନ 3 ପଏଣ୍ଟ ପକେଟସ୍ଥ କରିବାକୁ ମଧ୍ୟ ନିଶ୍ଚିତ କରିଛି ଘରୋଇ ଦଳ। ରବିବାର ଉତ୍ତରପ୍ରଦେଶ ପୂର୍ବଦିନର ସ୍କୋର 17-0ରୁ ଖେଳ ଆରମ୍ଭ କରିଥିଲା। ପଦାର୍ପଣ କରିଥିବା ଓଡ଼ିଶାର ସମ୍ବିତ ବରାଳ ଶନିବାର ବ୍ୟାଟିଂ କମାଲ କରିଥିବା ବେଳେ ରବିବାର ବୋଲିଂରେ ବି ଛାପ ଛାଡ଼ିଥିଲେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ଭୋଡାଫୋନ୍ ଆଇଡିଆକୁ ବଡ଼ ଆଶ୍ୱସ୍ତି। ସୋମବାର ଦିନ ଭୋଡାଫୋନ୍ ଆଇଡିଆକୁ ସୁପ୍ରିମକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କମ୍ପାନୀକୁ ଦେବାକୁ ଥିବା 9450 କୋଟି ଟଙ୍କାର ସମୁଚିତ ମୋଟ ରାଜସ୍ୱ ପରିମାଣର ପୁନର୍ବିଚାର କରିବାକୁ ଅନୁମତି ଦେଇଛନ୍ତି। କୋର୍ଟ ସ୍ୱୀକାର କରିଛନ୍ତି ଯେ ଏହି ମାମଲା ସରକାରଙ୍କ ନୀତିଗତ କ୍ଷେତ୍ରାଧିକାର ମଧ୍ୟରେ ପଡ଼େ। ଏହି କୋର୍ଟର ନିଷ୍ପତ୍ତି ଭୋଡାଫୋନ୍ ଆଇଡିଆର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ, ଯାହା ଦୀର୍ଘ ଦିନ ଧରି ଏହାର ଦାୟିତ୍ୱ ସହିତ ସଂଘର୍ଷ କରୁଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏଜିଆର୍ ଦେୟ ପୁନଃ ମୂଲ୍ୟାଙ୍କନ ପ୍ରସଙ୍ଗ ସରକାରଙ୍କ ନିଷ୍ପତ୍ତି ନେବାର ବିଷୟ। ଏହି ପର୍ଯ୍ୟବେକ୍ଷଣ କେନ୍ଦ୍ର ସରକାରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ଦ୍ୱାର ଖୋଲିଛି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ସରକାର ଏବେ କମ୍ପାନୀକୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ନୂତନ ନୀତିଗତ ବିକଳ୍ପ ଅନୁସନ୍ଧାନ କରିପାରିବ। ଭୋଡାଫୋନ୍ ଆଇଡିଆକୁ ମଧ୍ୟ ଏବେ ଏକ ସୁଗମ ପଥ ଦେଖିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନୀତିଶ ନେଲେ ବଡ଼ ନିଷ୍ପତ୍ତି, 16 ବିଦ୍ରୋହୀଙ୍କୁ ଦଳରୁ କଲେ ବିଦା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଶାସକ ସଂଯୁକ୍ତ ଜନତା ଦଳରେ ବିଦ୍ରୋହୀର ସ୍ୱର ଉଠିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜେଡିୟୁର ଜଣେ ବିଧାୟକ, ଦୁଇ ପୂର୍ବତନ ମନ୍ତ୍ରୀଙ୍କ ସମେତ 16 ବିଦ୍ରୋହୀଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ବହିଷ୍କୃତ ନେତାଙ୍କ ମଧ୍ୟରୁ ଅଧିକାଂଶ ଦଳୀୟ ନିର୍ଦ୍ଦେଶକୁ ଅବଜ୍ଞା କରି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ଶନିବାର ରାତି ଓ ରବିବାର ଦୁଇଟି ପର୍ଯ୍ୟାୟରେ ବିଦ୍ରୋହୀ ନେତାଙ୍କ ନାମ ତାଲିକା ପ୍ରକାଶ କରି ସେମାନଙ୍କୁ ବାହାର ରାସ୍ତା ଦେଖାଇ ଦିଆଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ଓ ଆଦର୍ଶର ଉଲ୍ଲଂଘନ ଅଭିଯୋଗରେ ବିଦ୍ରୋହୀଙ୍କ ଉପରେ ଜେଡିୟୁ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଦା ହୋଇଥିବା ନେତାଙ୍କ ମଧ୍ୟରୁ ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ନରେନ୍ଦ୍ର ନୀରଜ ଓରଫ ଗୋପାଳ ମଣ୍ଡଳ।